ଚିତ୍କାର କରୁଛନ୍ତି ଟ୍ରମ୍ପ, ହେଉଛନ୍ତି ବିଳିବିଳି। ଭାଙ୍ଗିଗଲା ଟ୍ରମ୍ପଙ୍କ ସ୍ୱପ୍ନ, ଧୂଳିସାତ ହୋଇଗଲା ନୋବେଲ ଶାନ୍ତି ପୁରସ୍କାର ମିଳିବାର ସ୍ୱପ୍ନ। ସବୁକିଛି କେଇ ସେକେଣ୍ଡରେ ହୋଇଗଲା ଧୂଳିସାତ। ଦୀର୍ଘ ଦିନ ଧରି ନିଜକୁ ଦାବିଦାର କହୁଥିବା ଟ୍ରମ୍ପ ଶେଷରେ ହତବାକ। ଟ୍ରମ୍ପ ବାରମ୍ବାର ଚିତ୍କାର କରି କହୁଥିଲେ, ମୁଁ ନୋବେଲ ପୁରସ୍କାର ପାଇବାକୁ ଯୋଗ୍ୟ। ଇସ୍ରାଏଲ ହମାସ ଯୁଦ୍ଧ ସମେତ ଆଠଟି ଯୁଦ୍ଧ ସମାପ୍ତ କରିଥିବା ଟ୍ରମ୍ପ ମଧ୍ୟ ଦାବି କରିଥିଲେ। ଟ୍ରମ୍ପ ସମ୍ପ୍ରତି ଗାଜା ଯୁଦ୍ଧ ବିରତି ଯୋଜନାର ଶ୍ରେୟ ନେଇ କହିଥିଲେ, ସେମାନେ ଏହାକୁ ଏପରି ଜଣେ ବ୍ୟକ୍ତିଙ୍କୁ ଦେବେ ଯିଏ କିଛି କରିନାହାନ୍ତି। ତଥାପି ନରୱେଜିଆନ ନୋବେଲ କମିଟି ତାଙ୍କର ବ୍ୟଙ୍ଗକୁ ଅଣଦେଖା କରି ଗଣତାନ୍ତ୍ରିକ ସଂଗ୍ରାମ ପାଇଁ କାମ କରୁଥିବା ଲୋକଙ୍କୁ ସ୍ପଷ୍ଟ ଭାବରେ ପ୍ରାଥମିକତା ଦେଇଥିଲା। ଟ୍ରମ୍ପ ତାଙ୍କର କିଛି ବୈଦେଶିକ ନୀତି ସଫଳତା, ଯେପରିକି ଶାନ୍ତି ଚୁକ୍ତିନାମାକୁ ପ୍ରଶଂସା ମଧ୍ୟ କରିଥିଲେ। ତଥାପି ନୋବେଲ ବିଶେଷଜ୍ଞମାନେ ପୂର୍ବରୁ କହିଥିଲେ ଯେ ତାଙ୍କର ଜିତିବାର ସମ୍ଭାବନା ବହୁତ କମ୍। ତେବେ ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ କମିଟି ସାଧାରଣତଃ ଶାନ୍ତି ପାଇଁ ଦୀର୍ଘକାଳୀନ କାର୍ଯ୍ୟ କରିଥିବା ବ୍ୟକ୍ତି କିମ୍ବା ସଂଗଠନକୁ ପ୍ରଦାନ କରିଥାଏ। ତେବେ ବର୍ତ୍ତମାନ ମାରିଆ କୋରିନା ମାଚାଡୋଙ୍କୁ ମିଳିଛି ନୋବେଲ ଶାନ୍ତି ପୁରସ୍କାର। ସେ ହେଉଛନ୍ତି ଜଣେ ଭେନେଜୁଏଲାର ବିରୋଧୀ ନେତା, ଜଣେ ଇଞ୍ଜିନିୟର ମଧ୍ୟ। 2002 ମସିହାରେ ସେ ଭୋଟ ମନିଟରିଂ ଗ୍ରୁପ ସୋମାଟେ ପ୍ରତିଷ୍ଠା କରିଥିଲେ ଏବଂ ଭେଣ୍ଟେ ଭେନେଜୁଏଲାର ପାର୍ଟିର ଜାତୀୟ ସଂଯୋଜକ ମଧ୍ୟ। ସେ 2011ରୁ 2014 ପର୍ଯ୍ୟନ୍ତ ଭେନେଜୁଏଲାର ଜାତୀୟ ପରିଷଦର ସଦସ୍ୟ ଭାବରେ କାର୍ଯ୍ୟ କରିଥିଲେ। ତାଙ୍କୁ 2018ରେ ବିବିସିର 100 ସବୁଠାରୁ ପ୍ରଭାବଶାଳୀ ମହିଳା ଏବଂ 2025ରେ ଟାଇମ୍ ପତ୍ରିକାର 100 ସବୁଠାରୁ ପ୍ରଭାବଶାଳୀ ବ୍ୟକ୍ତିଙ୍କ ତାଲିକାରେ ସାମିଲ କରାଯାଇଥିଲା। ତେବେ ନିକୋଲାସ ମାଦୁରୋ ସରକାର ତାଙ୍କୁ ଦେଶ ଛାଡ଼ିବାକୁ ବାରଣ କରିଥିଲେ। 2023 ମସିହାରେ ତାଙ୍କୁ ଅଯୋଗ୍ୟ ଘୋଷଣା କରାଯିବା ସତ୍ତ୍ୱେ ସେ 2024 ରାଷ୍ଟ୍ରପତି ନିର୍ବାଚନରେ ବିରୋଧୀ ପ୍ରାଇମେରୀରେ ଜିତିଥିଲେ, କିନ୍ତୁ ପରେ ତାଙ୍କ ସ୍ଥାନରେ କୋରିନା ୱିଓରିସ୍ ନିର୍ବାଚିତ ହୋଇଥିଲେ। ପୂର୍ବ ବର୍ଷ 2024 ନୋବେଲ ଶାନ୍ତି ପୁରସ୍କାର ଜାପାନୀ ସଂଗଠନ ନିହୋନ ହିଡାଙ୍କୋୟୁଙ୍କୁ ପ୍ରଦାନ କରାଯାଇଥିଲା। ଏହି ସଂଗଠନ ଦଶନ୍ଧି ଧରି ପରମାଣୁ ଅସ୍ତ୍ର ବିରୋଧରେ କାମ କରି ଆସୁଅଛି ଏବଂ ହିରୋସୀମା ଏବଂ ନାଗାସାକି ବୋମା ବିସ୍ଫୋରଣର ପୀଡ଼ିତଙ୍କ ସ୍ୱରକୁ ବିଶ୍ୱ ସମ୍ମୁଖରେ ପହଞ୍ଚାଇଥାଏ। ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।